କରୋନା ପାଇଁ ଆଜି ସାରା ଦେଶରେ ଜାରି ହୋଇଥିବା ଜନତା କର୍ଫ୍ୟୁକୁ ସମର୍ଥନ କରି ସମସ୍ତେ ନିଜ ନିଜ ଘରେ ସୁରକ୍ଷିତ ଥିବାବେଳେ ନଜରକୁ ଆସିଛି କିଛି ଭିନ୍ନ ଦୃଶ୍ୟ। ସମାଜରେ ଲୋକଙ୍କ ମଧ୍ୟରେ ଦୂରତ୍ୱ ବଜାୟ ରହିଥିବା ବେଳେ ରାସ୍ତା କଡ଼ରେ ଭୋକ ଉପାସରେ ବୁଲୁଥିବା ମାନସିକ ବିକୃତଙ୍କ ପେଟର ଭୋକକୁ ଦୂର କରିଛି ଯାଜପୁର ଜିଲ୍ଲା ପାଣିକୋଇଲିର ସ୍ବେଚ୍ଛାସେବୀ ସଂଗଠନ ଆମେ ବିପଦର ସାଥୀ। ଦୋକାନ ବଜାର ବନ୍ଦ ରହିଥିବାରୁ ଦରଦୀର ପେଟ କଥା ଚିନ୍ତା କରି ଏମାନେ ଭୁଲି ଯାଇଛନ୍ତି ନିଜର ସୁରକ୍ଷା କଥା। ହାତରେ ଖାଦ୍ୟ ଓ ପାଣି ବୋତଲ ଧରି ରାସ୍ତାଘାଟରେ ସମସ୍ତ ମାନସିକ ବିକୃତ ବ୍ୟକ୍ତିଙ୍କ ମୁହଁରେ ଯୋଗାଇଛନ୍ତି ଆହାର। ଏଥିସହ ଫସି ରହିଥିବା ଯାତ୍ରୀମାନଙ୍କୁ ମଧ୍ୟ ଉଦ୍ଧାର କରି ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବାରେ ସହଯୋଗ କରିଥିଲେ ଆମେ ବିପଦର ସାଥୀର ସଦସ୍ୟମାନେ। ସ୍ବେଚ୍ଛାସେବୀ ସଂଗଠନର ଏହିଭଳି ମହତ୍ କାର୍ଯ୍ୟକୁ ବିଭିନ୍ନ ମହଲରେ ଭୂୟସୀ ପ୍ରଶଂସା କରାଯାଇଛି। Bureau report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।